ବର୍ଷା ଯୋଗୁଁ ବୈତରଣୀ ନଦୀରେ ପ୍ରବେଶ କରିଛି ପ୍ରଥମ ବନ୍ୟାଜଳ। ବୈତରଣୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ହେଲେ ଦଶରଥପୁରରେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଦଶରଥପୁରରେ 9.50 ମିଟର ବିପଦ ସଂକେତ ଥିବାବେଳେ ଏବେ 9.70 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ବଲ୍ଲଭୀଘାଟରେ ବିପଦ ସଂକେତ ତଳେ ବନ୍ୟାଜଳ ପ୍ରବାହିତ ହେଉଛି। ବିପଦ ସଂକେତ 13.45 ମିଟର ଥିବାବେଳେ ଏବେ ଏହା 11.46 ମିଟରରେ ପ୍ରବାହିତ ହେଉଛି ବନ୍ୟାଜଳ। ଆଖୁଆପଦାଠାରେ ଜଳସ୍ତର କମିବାରେ ଲାଗିଛି। ଦଶରଥପୁର ବ୍ଲକ ବୈତରଣୀ ନଦୀ ଶାଖା କାଣୀ ନଦୀର କଣ୍ଟପଡ଼ାଠାରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ପ୍ରଥମ ଘାଇଟି 30 ଫୁଟର ହୋଇଥିବା ବେଳେ ଦ୍ୱିତୀୟଟି ପାଖାପାଖି 20 ଫୁଟର ହୋଇଛି। ନଦୀବନ୍ଧର ଡାହାଣ ପାର୍ଶ୍ୱରେ ହୋଇଥିଲା ବେଳେ ଏହା ଫଳରେ ଚାଷ ଜମି ବେଶ୍ ପ୍ରଭାବିତ ହୋଇଛି। ଘାଇ ହେବା ଫଳରେ ବ୍ଲକର ମଲ୍ଲିକାପୁର, ଦୁଦୁରାଅଣ୍ଟା, ସୁସୁଆ, ମଙ୍ଗଳପୁର, କନିକାପଡ଼ା ଆଦି ପଞ୍ଚାୟତ ଚାଷ ଜମିରେ ବନ୍ୟାଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଘାଇ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଜଳସ୍ତର କମୁଥିବାରୁ ବିପଦ ନଥିବା ସହିତ ତୁରନ୍ତ ଏହାର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ରାତି ଅଧରେ ସାର୍ ପାଣି ପଶିଗଲା ଆଉ ଘୁଷୁରି ଫୁଷୁରି ରଖି ରହିଥିଲୁ। ହଠାତ୍ ପାଣି ପଶିଗଲା, ବହୁତ ହଇରାଣ ହେଇକି ବନ୍ଧପୁର ଆସିକି ରହିଛୁ। ଆଉ ପାଲ ଫାଲ ମାରିକି ରହିଛୁ 10-15 ଜଣ ଆମେ। ଘର ଦ୍ୱାର ପାଣି ପଶିଗଲା, ବହୁତ ତକଲିଫ ହେଲୁ ସେଠି। ଘୁଷୁରି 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 ଅଛନ୍ତି। ଘୁଷୁରି ଘୁଷୁରି ହେଲେ ଘୁଷୁରି ଘୁଷୁରି ଦୁଇଟା ତିନିଟା ଖଣ୍ଡ ବନ୍ଧରେ ଭାସିକି ପଳେଇଲେ। ଆଉ କିଛି ଘୁଷୁରି ବସୁରି ବନ୍ଧ ପରେ ଆଣିକି ରଖିଛୁ। ଆଉ ବର୍ଷା ଇଆଡ଼େ ହେଉଛି, ତାପରେ ବଡ଼ି ପାଣି, ବହୁତ ତକଲିଫରେ ଆସିକି ବନ୍ଧ ବନ୍ଧରେ ପାଲ ଫାଲ ମାରିକି ରହିଲୁ। ଆଉ ରାତିରେ ସବୁ ଛୁଆ ପିଲା ଧରିକି ଆଇଛୁ, କିଛି ଖାଇବା ପିଇବା କରିଲୁ।
ଆଜିକି 15 ବର୍ଷ ହେଲାଣି ଏ ଟୋଟାଲ ଘାଇ କାମ ଚାଲିଛି। ଟୋଟାଲ ରିପେୟାରିଂ ଗୋଟେ ପର୍ଟିକୁଲାର ବନ୍ଦୋବସ୍ତ କାମ କିଛି କରାଯାଉନାହିଁ, ଯାହାଫଳରେ ଚାଷୀ ହଜାର ହଜାର ଏକର ଜମି, ଚାଷ ଜମି ଚାଷୀ ମରୁଛନ୍ତି।
କ'ଣ ଚାହୁଁଛ, କ'ଣ ବର୍ତ୍ତମାନ?
ମୁଁ ସରକାରକୁ ନିବେଦନ ଏଇ ନ୍ୟୁଜ୍ ଦ୍ୱାରା କରାଉଛି ଯେ ଏ ବନ୍ଧ ପାଇଁ, ଚାଷୀଙ୍କ ପାଇଁ କିଛି ସ୍ଥାୟୀ ସମାଧାନ କରନ୍ତୁ।
ସାଙ୍ଗେ ସାଙ୍ଗେ ମୁଁ ରିଷ୍ଟୋରେସନ କାମ କରୁଛୁ। ଆ ପାଇଁ ଗୋଟେ ଡ୍ରେନେଜ ପାଇଁ 24 କୋଟି ଟଙ୍କାର ସାଙ୍କସନ ହେଇଛି, ଟିଏସ୍ ଅଲରେଡ଼ି ହେଇସାରିଛି। ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ ହେଇନି ପ୍ରାଇଭେଟ ଜମି ଗୁଡ଼ା, ଆମେ ଏବେ ଡିସିଏସ୍ରେ ପାସ୍ କରାହେଇଛି ଡାଇରେକ୍ଟ ପରଚେଜ ଅଫ୍ ଲ୍ୟାଣ୍ଡ ପାଇଁ। ଆମେ ଲ୍ୟାଣ୍ଡ ଦେଲେ ଇମିଡ଼ିଏଟ୍ ଗୋଟେ ଟେଣ୍ଡର, ବଡ଼ ଟେଣ୍ଡରଟା ଅଛି, ଏଟା ରିଷ୍ଟୋରେସନ କାମ ହେଇଯିବ। ଦ୍ୱିତୀୟ କଥା ହେଉଛି, କାଣି ମୁହଁରେ ଯେଉଁ ସ୍ଲୁଇସ୍ ଗେଟ୍ଟା ହେବଥିଲା, ତାର ବି ଟିଏସ୍ସି ହେଉଛି। ସ୍ଲୁଇସ୍ ଗେଟ୍ ହେଲା ପରେ ଆମେ କଣ୍ଟ୍ରୋଲ ଷ୍ଟ୍ରକ୍ଚର କାଣି ମୁହଁରେ ଫ୍ରଣ୍ଟ ରହିଯିବ। ସେଥିପାଇଁ ଆଉ ବନ୍ୟାର ପରିସ୍ଥିତି କିଛି ଅସୁବିଧା ହେବନି। ଏ ବର୍ଷଠୁ ବନ୍ୟା କଣ୍ଟ୍ରୋଲ ହେବ, କେହି ଆତଙ୍କିତ ହେବା ଆବଶ୍ୟକତା ନାହିଁ।